ଗଣମାଧ୍ୟମରେ ଖବର ଆସିଛି ଯେ ଅଶ୍ଳୀଳ ନୃତ୍ୟ ବନ୍ଦ ହେବ। ଅଶ୍ଳୀଳ ନୃତ୍ୟ ବନ୍ଦ ହଉ, ନୃତ୍ୟ ବନ୍ଦ ନ ହଉ, ନୃତ୍ୟ ଯେମିତି ହେଉଛି, ଯେମିତି ଚାଲିଥିଲା ସେମିତି ହଉ। କିଛି ଲୋକ ଆସୁଛନ୍ତି ଅଶ୍ଳୀଳ ନୃତ୍ୟ ଦେଖିବା ପାଇଁ। ଅଶ୍ଳୀଳ ନୃତ୍ୟ କାହାର ଦେଖିବେ ଆପଣ? ମୋରି ଝିଅ, ମୋରି ଭଉଣୀ, ମୋରି ମା, ତାଙ୍କୁ ଏ ଅବସ୍ଥାକୁ ଆଣୁଛି କିଏ? ଯାତ୍ରାକୁ ନେଇକି ନୂଆ ଖବର ଆସିଛି ଯେ ଅଶ୍ଳୀଳ ନୃତ୍ୟ ବନ୍ଦ ହେବ, ଖବର ଆସିଛି ଗଣମାଧ୍ୟମରେ। ଏବଂ ତା ଭିତରୁ ମଧ୍ୟ ମୁଁ ଶୁଣିବାକୁ ପାଇଲି ଯେ ଅନେକ ଲୋକ ସେ ମିଟିଂରେ ଜଏନ୍ କରୁନାହାନ୍ତି। ଅନେକ ମାଲିକ କିଏ ଜଏନ୍ କରିଛି ନ କରିଛି ଅଲଗା କଥା, କିନ୍ତୁ ଗୋଟିଏ ଜିନିଷ ଠିକ୍ ଯେ କମିଟି, ଯାତ୍ରା ମାଲିକ, ପୋଲିସ ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ଚେଷ୍ଟାରେ ଅଶ୍ଳୀଳ ନୃତ୍ୟ ବନ୍ଦ ହେଉ, ନୃତ୍ୟ ବନ୍ଦ ନ ହେଉ, ନୃତ୍ୟ ଯେମିତି ହେଉଛି, ଯେମିତି ଚାଲିଥିଲା ସେମିତି ହଉ। ଆମ ସମୟରୁ ଆଜି ପର୍ଯ୍ୟନ୍ତ ମୋର 50 ବର୍ଷର ଅଭିଜ୍ଞତାରେ ମୁଁ କହିବି, ଆମ ସମୟରେ ମଧ୍ୟ ନୃତ୍ୟ ହେଉଥିଲା, ଲୋକ ସେମିତି ବସିଥିଲେ। ଲୋକ ନୃତ୍ୟ ସରିଲା ପରେ ଲୋକଙ୍କର ପ୍ରଥମ ଚେଷ୍ଟା ଥିଲା ଯେ ବହିଟା କେତେ ବଢ଼ିଆ। ମୋ ନିଜ ବହି କଥା କହିବି, ବଡ଼ ଘର ବଡ଼ ଗୁମର କଥା, ଜିଅନ୍ତା ଶବ, ଶାଗୁଣା ବର୍ଷି ଜିଳା ମିଲେଇ, କଥା ରହିଲା ଆମକୁ ସ୍ୱରକୁ, ଚନ୍ଦନ ଟୋପାକୁ ନାଲି ଅଳତା, ଯେଉଁ ଭଲ ବହିତକ ଆମେ କରିଛୁ ସେଠି ମୋର ଏକା କ୍ରେଡ଼ିବିଲିଟି ନାହିଁ। ସେଠି ହେଲା ଲେଖକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ନୃତ୍ୟ ନିର୍ଦ୍ଦେଶକ, ଲେଖକ, ଗୀତ ଲେଖକ, ଏଇମାନଙ୍କର ଚେଷ୍ଟାରେ ହୁଏ। ଏବଂ ତାକୁ ଠିକ୍ ଭାବରେ ଫୁଟାନ୍ତି କେଉଁମାନେ ନା ଯାତ୍ରାର କଳାକାରମାନେ। ସେମାନେ ନିଶ୍ଚିତ ଆଗ ସେମାନଙ୍କୁ ମନେ ପକାଇବା କଥା। ଆମେ ଶିଖେଇ ଦେଇ ଚାଲି ଆସୁ, କିନ୍ତୁ ତାକୁ ବର୍ଷ ବର୍ଷ ଧରିକି ଆଗକୁ ନିଅନ୍ତି ସେମାନେ। କିନ୍ତୁ ଏ ବହି ପର୍ଯ୍ୟନ୍ତ ଦେଖନ୍ତୁ, ଏହା ଏକ ଅଧଘଣ୍ଟେ 20 ମିନିଟ୍ର ସମାଲୋଚନା। ବହି ପୂର୍ବରୁ ଚିରାଚରିତ ଭାବରେ ମେଲୋଡ଼ି ହେଉଛି, ମେଲୋଡ଼ି ବନ୍ଦ ହେଇନି। ସୁନ୍ଦର ଗାୟକ ଗାୟିକାମାନେ ଗୀତ ଗାଉଛନ୍ତି ପ୍ରଥମେ, ସେମାନେ ଗୋଟେ ଅଧଘଣ୍ଟା ମାଡ଼ି ବସୁଛନ୍ତି, ଆଉ ଗୋଟେ ଅଧଘଣ୍ଟା ହେଉଛି ନୃତ୍ୟ। ଏ ଘଣ୍ଟେ ଛାଡ଼ିଦେଲା ପରେ ଆପଣଙ୍କର ମୁଖ୍ୟ ହେଉଛି ବହି। ଲୋକ ବହି ପାଇଁ ଆସୁଛନ୍ତି, କିନ୍ତୁ ଗୋଟେ ଏମିତି ଟ୍ରେଣ୍ଡ ହେଇଯାଇଛି 3-4 ବର୍ଷ ହେଲା ଯେ କିଛି ଲୋକ ଆସୁଛନ୍ତି ଅଶ୍ଳୀଳ ନୃତ୍ୟ ଦେଖିବା ପାଇଁ। ଅଶ୍ଳୀଳ ନୃତ୍ୟ କାହାର ଦେଖିବେ ଆପଣ? ମୋରି ଝିଅ, ମୋରି ଭଉଣୀ, ମୋରି ମା, ତାଙ୍କୁ ଏ ଅବସ୍ଥାକୁ ଆଣୁଛି କିଏ? ତାକୁ ଆଗ ଦେଖିବା ଦରକାର। ଆଉ ଏଥିପାଇଁ ନିଶ୍ଚିତ ଭାବରେ ଶକ୍ତ ବାଡ଼ି ଧରିବେ ପୋଲିସ ପ୍ରଶାସନ। ପୋଲିସ ପ୍ରଶାସନ ଯଦି କମିଟି ସହିତ କଥାବାର୍ତ୍ତା କରି ତୁଟେଇ ଦେଲେ, ଯେମିତି କାଲି ନ୍ୟୁଜ୍ରେ ମୁଁ ଦେଖିଲି ଯେ ତୁଟେଇଛନ୍ତି ଯେ ଅଶ୍ଳୀଳ ନୃତ୍ୟ ହେବ ନାହିଁ, ଆମେ କମିଟି ଆଲାଉ କରିବୁ ନାହିଁ। ଆମେ ଯଦି କମିଟି ଆଲାଉ ନ କରିବୁ, ଯାତ୍ରା ପାର୍ଟି କାହିଁ ଆଲାଉ କରିବ? ଯାତ୍ରା ମାଲିକ କ'ଣ କହୁଛି ଯାଆନ୍ତୁ ଝିଅମାନେ ଛୋଟ ଛୋଟ ପୋଷାକ ପିନ୍ଧିକି ନାଚନ୍ତୁ ବୋଲି? କେବେ କହୁନାହାନ୍ତି। ତେଣୁ ଏହା ଗୋଟେ ସରଳ ସମାଧାନ, ୟାକୁ ଜଟିଳ ଅବସ୍ଥାକୁ ନିଆ ନଯାଉ। ଯାତ୍ରା ବଞ୍ଚୁ, ଯାତ୍ରା ବଞ୍ଚିବ କେବଳ ବହିରେ, ବହିରେ ଏବଂ ବହିରେ। ବହି 3 ଘଣ୍ଟା ହେଉଛି ଯାତ୍ରା, ଇଏ ହେଉଛି ଯାତ୍ରାର ଆନୁଷଙ୍ଗିକ। ଅର୍ଥାତ୍ ଲୋକ ପଶୁଛନ୍ତି, ନାଚ ଚାଲିଛି, ଲୋକ ପଶୁଛନ୍ତି, ଗୀତ ଚାଲିଛି, ଲୋକ ଥୟ ହେଇଗଲା ବେଳକୁ ବହି ଆରମ୍ଭ ହେଲା। ତେଣୁ ବହି ଯେଉଁ ଅବସ୍ଥାରେ ଥିଲା, ଆଜି ଆମେ ପ୍ରାର୍ଥନା କରୁଛୁ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କ ମନ୍ଦିରରେ ମୁଁ ଠିଆ ହେଇଛି, ବହି ଜମିକି ରହୁ। ବହି ଜମିକି ରହିଲେ କିଛି ନ କରନ୍ତୁ ଆପଣ, ପଇସା ମାଲିକ ପାଇବ। ନାଇଁ ଶୁଣନ୍ତୁ, ଆଇଟମ୍ ଡ୍ୟାନ୍ସ ପୂର୍ବରୁ ବି ନଥିଲା। ଆଇଟମ୍ ଡ୍ୟାନ୍ସ, ଆଇଟମ୍ ଜିନିଷଟା କେଉଁଠୁ ଆସିଲା? It came from the film. Film ଇଣ୍ଡଷ୍ଟ୍ରିରେ ଗୋଟେ ଆଇଟମ୍ ଡ୍ୟାନ୍ସ ହେଲା। ଆଗେ ଦେଖୁଥିଲୁ ଆଇଟମ୍ ଡ୍ୟାନ୍ସଟା କିଏ ନାଚୁଛନ୍ତି ନା ହେଲେନ୍, ପିଆ ତୁ ଅବ ତ ଆଜା, ଆ ଜାନେ ଯା, ହେଲେନ୍ ନାଚୁଛନ୍ତି। ତାକୁ କେହି କରିବାକୁ ଆସନ୍ତି ନାହିଁ, କାରଣ ସେମାନେ ବାସ୍ତବିକ ଗୋଟେ ଫୁଲ୍ ପିନ୍ଧିଥାନ୍ତି, ତାପରେ ଛୋଟ ଛୋଟ ପିନ୍ଧିଥାନ୍ତି, ଲୋକ ଭାବନ୍ତି ଏଇଟା ହେଉଛି ଗୋଟେ ଆଇଟମ୍ ଡ୍ୟାନ୍ସ। ତାକୁ ହିରୋଇନ୍ ମାନେ ନାଚନ୍ତିନି। ଗୋଟେ ଗୋଟେ ସମୟ ଆସିଲା, ସବୁ ହିରୋଇନ୍ ମାନେ ମଧ୍ୟ କହିଲେ ଆମେ ଆଇଟମ୍ ନାଚିବୁ। ବିଡ଼ି ଜଲାଇଲେ, ବିରାଟ ବଡ଼ ହିରୋଇନ୍ ନାଚୁଛନ୍ତି। ତେଣୁ ଫିଲ୍ମରେ ଆଇଟମ୍ ନାଚ ହେବା, ଯାତ୍ରାରେ ଆଇଟମ୍ ନାଚ ହେବା ଭିତରେ ବହୁତ ତଫାତ୍। ଆପଣମାନେ ଗଣମାଧ୍ୟମ ଦେଖନ୍ତୁ, ଫିଲ୍ମଟା ହେଉଛି ସ୍କ୍ରିନ୍, ଆପଣ ହାତ ମାରିଲେ କାହାର କିଛି କ୍ଷତି ନାହିଁ, ଆପଣ ଟେକା ପକାଇଲେ କାହା ମୁଣ୍ଡ ଫାଟିବାର ନାହିଁ। କିନ୍ତୁ ଯାତ୍ରାଟା ହେଉଛି ନିଦା ଲୋକଟା, ଲୋକଙ୍କ ଆଗରେ ଗୋଟେ ଲୋକ ନାଚୁଛି, ତେଣୁ ତାହା ନିଶ୍ଚିତ ଭାବରେ କୁପ୍ରଭାବ ପକାଇବ ନା। ଏଥିରେ ମାଲିକ, ପ୍ରଶାସନ ଆଉ ଇଏରେ ବଡ଼ ସୁନ୍ଦର କମିଟିର ସୁନ୍ଦର ଗଠବନ୍ଧନରେ ଏ କାର୍ଯ୍ୟକ୍ରମ ସମାପନ ହେଉ। ସମସ୍ତେ ନାଚନ୍ତୁ, ଭଲ ଗୀତରେ ନାଚନ୍ତୁ, ଲୋକ ଡେଇଁବେ। ଆମେ ଭଲ ଗୀତ ଆଜି ପର୍ଯ୍ୟନ୍ତ ବି ଗାଉଛୁ, ଲୋକ ତାଳି ମାରୁଛନ୍ତି, ତେଣୁ ଅସୁବିଧା କିଛି ହେବନି। ମୁଁ ଫେର ଯାତ୍ରା ପାର୍ଟିକି ଦୋଷ ଦେବି ନାହିଁ, କାହିଁକିନା ଯଦି କମିଟି ପ୍ରେସର କରୁଥିବେ ଯେ ଆମକୁ ଗୋଟେ ସେଇ ଟାଇପ୍ର ଗୋଟେ ନୃତ୍ୟ ଦରକାର, ନା ଲୋକ ହେଉନାହାନ୍ତି, ଯେତେ ଭଲ ବହି ହେଲେ ବି ଲୋକ ହେଉନାହାନ୍ତି, ଯେତେ ଭଲ ବହି ହେଲେ ବି ଲୋକ ହେଉନାହାନ୍ତି ବୋଲି କମିଟି କହିପାରିବନି, କାହିଁକିନା ବହି ହେଉଛି ଯାତ୍ରାର ସର୍ବସ୍ୱ। ବହି ନାହିଁ ଯାତ୍ରା ନାହିଁ। ଆପଣ ଦେଖନ୍ତୁ, ଖାଲି ଯାତ୍ରା କରନ୍ତୁ, ଖାଲି ଆଇଟମ୍ ନାଚ କରନ୍ତୁ 2 ଘଣ୍ଟା, କେମିତି ଲୋକ ରହିବେ? ରହିବେନି ଆଜ୍ଞା। ସେଇଠି ଆପଣ ଉଦାହରଣ ପାଇଯିବେ ଯେ ବାସ୍ତବିକ ଲୋକ ବହିକି ଅପେକ୍ଷା କରନ୍ତି, କିଛି ଲୋକ ପ୍ରୋଭକ୍ଟ। ଶୁଣନ୍ତୁ, ଆପଣ ଗୋଟେ ଜିନିଷ କରିବେ ମାନେ ଆପଣ ହଠାତ୍ ଦର୍ଶକକୁ ଦୋଷ ଦେଇପାରିବେନି। ଦର୍ଶକ ପଳେଇ ଆସୁଛି, ସବୁ ଦର୍ଶକ ସମାନ ନୁହନ୍ତି। ଯିଏ ତାର ପିଲା, ସ୍ତ୍ରୀ, ଛୁଆକୁ ନେଇକି ଆସୁଛି, ସେ କ'ଣ ଏଇ ନାଚ ଦେଖିବା ପାଇଁ ଆସୁଛି? ସେ ବହି ଦେଖିବାକୁ ଆସୁଛି। ଯାତ୍ରା ପାର୍ଟିର ନାଁ ଅଛି, ସେ ନାଁ ନିଶ୍ଚିତ ଗୋଟେ ଭଲ ବହି କରିବ। ତାଙ୍କର ଚିନ୍ତାଟା କେବଳ ବହି। ତେଣୁ ସେଠି ଦାୟୀ କରିବା କାହାର ନାହିଁ। ପ୍ରକୃଷ୍ଟ ସମୟ ଆସି ପହଞ୍ଚିଛି, ଆମେ ନିଜେ ସଂଯତ ହେବା। ଆମର ମା ଭଉଣୀଙ୍କୁ, ଆମ ଝିଅମାନଙ୍କୁ ଆମେ ସମ୍ମାନ ଦେବା, ସେମାନେ ବି ନିଜ ସମ୍ମାନକୁ ନିଜେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଏତିକି ମୋର ନିବେଦନ। ସେମାନେ ସୀମା ଭିତରେ ରଖିବ କିଏ? ଯେମିତି ବାରରେ ନାଚକୁ ବନ୍ଦ କରିଦିଆଗଲା, କେତେ କେତେ ସମୟ ପର୍ଯ୍ୟନ୍ତ ନାଚିବେ ବାର ଗାର୍ଲମାନେ, ତାଙ୍କର ସୀମା କେତେ, ଅବଧି କେତେ, ବକ୍ ଲାଇନ୍ କ'ଣ, ସେଇଟା ପୋଲିସ ପ୍ରଶାସନ ହିଁ କରିବ। ଏଇଟା ପୋଲିସ କରିବ, ଗୋଟେ ମିନିଟ୍ରେ ସାହାଯ୍ୟ କରିଦେବ ଆଜ୍ଞା। ଖଣ୍ଡଗିରି ନୁହେଁ, ଖଣ୍ଡଗିରି ତ ଗୋଟେ ମେଳା, ରାସୋଳ ମେଳା, ଇଏ କେତେ ବାହାନାଗ ମେଳା, କେତେ ମେଳା, ଓଡ଼ିଶା ଯାକ ମେଳା। ମେଳାରେ ବାଦିପାଲା, ମେଳାରେ 4-5ଟା ପାର୍ଟି ଗୋଟେ ଗୋଟେ ଜାଗାରେ ପଡ଼େ। ତେଣୁ ଗୋଟେ ନିୟମ ହେଇଗଲେ ଆଉ କେଉଁଠି ହେବ ନାହିଁ। ପ୍ରତ୍ୟେକ ଜାଗାରେ ପ୍ରଶାସନ ଅଛି, ପ୍ରତ୍ୟେକ ଜାଗାରେ ପୋଲିସ ଅଛନ୍ତି। ଯେଉଁଠି ହେଲା ବିଶୃଙ୍ଖଳା, ସେଠି ବନ୍ଦ କରିଦେବେ। ଥରେ ବନ୍ଦ ହେଇଗଲେ ଆଉ କାହାର କିଏ ସାହସ କରିବ କି? ଜଣେ ଅଧର ଚଏସରେ ତ ଆମେ ଯାତ୍ରା କରିବାନି ନା, ଆମେ ସମସ୍ତଙ୍କୁ ନେଇକି ସମ୍ମିଳିତ ଭାବରେ ପ୍ରୟାସ କରିବା। ଏବଂ ଏଇଟା ଗୋଟେ ଛୋଟ ଚେଷ୍ଟା, ଏଇଟା ଗୋଟେ ବିରାଟ ବଡ଼ ଚେଷ୍ଟା ନୁହେଁ ଯେ ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଯାଉ। ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯାଉ, ନୃତ୍ୟ ଚାଲୁ।